ଜଗନ୍ନାଥ। ଚାଲ ଆଜ୍ ବନାମା ମିଠା। ପହେଲା ଗ୍ୟାସ୍କେ ଅନ୍ କରିଦେମା ଆଉ କରେଇ ଗୋଟେ ବସେଇଦେମା। କରେଇ ବସେଇ ସାରିଲା ପରେ ଅଧା ଲିଟର ଗୁରସ୍ ଢାଲିଦେମା। ତାକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଗୁରସ୍ଟା ଫୁଟୁଥାଉ, ଆମେ ଚାଲ ପନିର ରେଡ଼ି କର୍ମା। ଏନ୍ତା ଗୋଟେ ଛାଞ୍ଚ ଆନି ପକାମା ଆଉ ପନିରକେ ଏନ୍ତା କରିଦେମା। ପାଏ ପନିର ଥିଲା, ସବୁ ପନିରକେ ଏନ୍ତା କରିଦେମା। ସବୁ ପନିରକେ ଏନ୍ତା କରି ସାରିଲା ପରେ ଆମେ ଚାଲ ଗୁରସ୍କେ ଦେଖମା। ଆମର୍ ଗୁରସ୍ ଉଫଲୁଛେ, ତାକେ ଟିକେ ଘାଣ୍ଟି ଦେମା। ଏଟା ପୁରା ଅଧା ହେବାର୍ ଯାଏ ତାହାକେ ଏନ୍ତା ଘାଣ୍ଟୁଥିମା। ଏଖେନ୍ ଦେଇଦେମା ପନିରକେ। ଅଧା ଗୁରସ୍ ହେଇସାରିଲା ହେଲେ ପନିର ଦେଇକରି ଫେର୍ ଘାଣ୍ଟି ଦେମା। ଫେର୍ ପନିର ସାଙ୍ଗେ ଟିକେ ମିଶେଇଦେମା ଆଉ ତାକେ ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ବିଚ୍ ବିଚ୍ ଥି ତାହାକେ ଟିକେ ଘାଣ୍ଟୁ ଦେବ, ନହେଲେ ପୁଡ଼ିଯିବା। ନୁହେଁ ହେ, ଆଉ 5 ମିନିଟ୍ ଲାଗ୍ବା। ଦେଖ, ଏତ୍କି ଶୁଖ୍ଲାନ, ଏଟା ଆଉ ଶୁଖ୍ବା। ଏଖେନ୍ ଏଥି ଦେଇଦେମା ଚିନି। ଚିନି ନିଜର ହିସାବରେ ଦେବ, କେତେ ମିଠା ଖାଇବ ଯେ। ଟିକେ ଘାଣ୍ଟି ଦେମା। ଆଉ ଇଟା ଶୁଖ୍ବା, ନୁହେଁ ଶୁଖି ସାରେ ଆଉ ଶୁଖ୍ବା, ତାର ପାଣିଟା ପୁରା ଅଣ୍ଟବା। ତାପରେ ଅମୁଲ ଦେଇଦେମା 2 ଚାମଚ। ଟିକେ ଘାଣ୍ଟି ଦେମା। ନୁହେଁ ହେ, ଆଉ ଟିକେ ହେବା। ଦେଖ, ଏନ୍ତା କରବ, ସବୁ ଗୁରସ୍ ମିଶି ଯାଉଥିଲେ ଏଇଟା ନୁହେଁ ହେ ଜାନି ପକାବ। ଆଉ ଟିକେ ଏଇଟା ଶୁଖବା, ନୁହେଁ ଶୁଖେ। ତାପରେ ଦେଇଦେମା ଇଲାଚି ପାଉଡ଼ର। ତାକେ ଟିକେ ଘାଣ୍ଟି ଦେମା। ହୋଇ ଆସିଲାନ, ଆଉ ଟିକେ, ଆଉ ମିନିଟେ 2 ମିନିଟ୍। ହୋଇଗଲାନ ବୋଲି କେନ୍ତା ଜାନବ? ଦେଖ, ଏନ୍ତା କଲେ ନି ମିଶବା। ସେତେବେଲେ ମିଶି ଯାଉଥିଲା, ଏଖେନ୍ ନି ମିଶବା। ହୋଇଗଲାନ, ଏଖେନ୍ ଗ୍ୟାସ୍କେ ଅଫ୍ କରିଦେମା। ଗ୍ୟାସ୍କେ ଅଫ୍ କରି ସାରିଲା ବାଦ ଥାଲି ଗୁଟେ ଆନିକରି ତାକେ ତେଲ ଟିକେ ଦେଇଦେମା, ୟା ତ ଘି ଦେଇଦେବେ, ମୁଇଁ ତେଲ ଦଉଛେଁ। ତାପରେ ଯେନ୍ ବନେଇଥିଲା ହେଟା ଏଥି ଥାଲିଥି ଦେଇଦେମା। ଗରମ ଗରମ ଥିବା ଆଉ ଦେମା। ତାହାକେ ଟିକେ ସେଟ୍ କରିଦେମା। ରେଡ଼ି ହେଇଗଲା ଆମର୍ ମିଠା। ଏଖେନ୍ ଟିକେ କାଟି
ଦେଖି ଏନ୍ତା ଗରମ ଥିବା ଆଉ କାଟି ଦେଇଥିମା। ତାପରେ ଅଧା ଘଣ୍ଟା ଛାଣିକରି ଦେଖ୍ମା, ସେଟା ପୁରା ସେଟ୍ ହେଇଯାଇଥିବା। କେନ୍ ଫ୍ରିଜ୍ ଥି ନି ରଖ୍ବ, ବାହାରେ ରଖିଦେଇଥିବ। ତାପରେ ଦେଖଉଛେଁ, ଦେଖ କେନ୍ତା ସେଟ୍ ହେଇଛେ ଯେ। ଭଲ୍ ଲାଗଲେ କମେଣ୍ଟ କରବ। ଯେ ଥରେ ବନେଇକିରି ଦେଖବ, ଭଲ୍ ଲାଗଲେ କମେଣ୍ଟ କରବ।